ଭାରତର ସଫଳତାକୁ ସହିପାରୁନାହିଁ ଚୀନ, ଖଞ୍ଜି ଚାଲିଛି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। ଆସନ୍ତୁ ଜାଣି ରଖିବା ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଭିନ୍ନ କ୍ଷେତ୍ରରେ ଭାରତ ହାସଲ କରୁଥିବା ସଫଳତାକୁ ଚୀନ ଆଉ ସହିପାରୁନାହିଁ। ନୌସେନାର ସ୍ୱଦେଶୀ ନିର୍ମିତ ଅତ୍ୟାଧୁନିକ ବିମାନ ବାହକ ଯୁଦ୍ଧପୋତ ସାମିଲ କରିବା ହେଉ କିମ୍ବା ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଏହି ଦେଶ ସହଜରେ ଆଉ ଗ୍ରହଣ କରିପାରୁନାହିଁ। ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ ନେଇ ବିଜେପି ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଖପା ହୋଇ ଚୀନ ଗ୍ଲୋବାଲ ଟାଇମ୍ସର ଜଣେ ସାମ୍ବାଦିକ ସେହି ଟ୍ୱିଟ୍ର ଫଟୋ ସେୟାର କରିଥିଲେ। ଏଥିସହ ଭାରତ ଉପରେ ବିଷ ମଧ୍ୟ ଓଗାଳିଥିଲେ। ସେହିଭଳି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେବା ପରେ ବିଜେପିର ଟ୍ୱିଟ୍ ଉପରେ ମଧ୍ୟ ଗ୍ଲୋବାଲ ଟାଇମ୍ସ ସାମ୍ବାଦିକ ଖପା ହୋଇଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ରିପୋର୍ଟ ଆଧାରରେ ଭାରତ ଉପରେ ଏବେ ଆମେରିକା, ଚୀନ, ଜାପାନ ଏବଂ ଜର୍ମାନୀ ରହିଛନ୍ତି। ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେବା ଦେଶର ଆର୍ଥିକ ପ୍ରଗତିର ଶ୍ରେଷ୍ଠ ଉଦାହରଣ ବୋଲି କୁହାଯାଇଛି। କିନ୍ତୁ ଚୀନ ଏହାକୁ ଲଙ୍କାଗୁଣ୍ଡ ମାରିବା ଭଳି ଲାଗିଛି। ଗ୍ଲୋବାଲ ଟାଇମ୍ସର ସାମ୍ବାଦିକ ହୁ ସିଜିନ୍ ଏକ ଟ୍ୱିଟ୍ କରି କହିଛନ୍ତି, ଭାରତ ବ୍ରିଟେନକୁ ନିଜର ଉପନିବେଶରେ ପରିଣତ କରିବା ଉଦ୍ୟମ ଜାରି ରଖିବ। ଏପରିକି ବ୍ରିଟେନକୁ ଭାରତୀୟକରଣ ମଧ୍ୟ କରିପାରେ। ଦିନେ ଭାରତୀୟ ଉଚ୍ଚାରଣଯୁକ୍ତ ଇଂରାଜୀ ବିଶ୍ୱରେ ସବୁଠୁ ମାନକ ଉଦାହରଣ ହୋଇଯିବ ଏବଂ ଇଂରାଜୀ ଶିଖୁଥିବା ବିଦେଶୀମାନେ ଭାରତୀୟ ଉଚ୍ଚାରଣ ଶିଖିବେ। ଲାଗି ରୁହ ଭାରତ ବୋଲି ସେ କହିଛନ୍ତି। ଏଥିରୁ ଆର୍ଥିକ, ରାଜନୈତିକ, କରୋନା ଏବଂ ଜନସଂଖ୍ୟା ଜନିତ ସମସ୍ୟା ଭିତରେ ଗତି କରୁଥିବା ଚୀନ ଭାରତର ଅଗ୍ରଗତିରେ ଖପା ହେବାର ସମ୍ପୂର୍ଣ୍ଣ ଭାବରେ ବୁଝାପଡ଼ୁଛି। ଏକ ଦଶନ୍ଧି ପୂର୍ବେ ଭାରତ ବିଶ୍ୱର ଏକାଦଶ ବୃହତ ଅର୍ଥନୀତି ଥିଲା। ସେହି ସମୟରେ ବ୍ରିଟେନ ପଞ୍ଚମ ସ୍ଥାନରେ ଥିଲା। କିନ୍ତୁ ଏ ସମୟ ମଧ୍ୟରେ ଭାରତ ବହୁତ ଆଗକୁ ଚାଲିଯାଇଛି ଏବଂ ବ୍ରିଟେନ ଷଷ୍ଠ ସ୍ଥାନକୁ ଖସିଛି। ବିଶ୍ୱରେ ସବୁଠାରୁ ଅଧିକ ବେଗରେ ବଢ଼ୁଥିବା ଭାରତୀୟ ଅର୍ଥନୀତି ଆଗାମୀ ଦିନରେ ବ୍ରିଟେନଠାରୁ ଆହୁରି ଅଧିକ ଆଗକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଭାରତର ଏପରି ଏକ ଉନ୍ନତିକୁ ନେଇ ଚୀନ ଆଉ ସହିପାରୁନାହିଁ। ଦେଖନ୍ତୁ, ସୀମା ବିବାଦ ହେଉ କିମ୍ବା ଭାରତର ଅର୍ଥନୈତିକ, ସବୁଥିରେ ଚୀନ ଭାରତ ସହିତ ବିବାଦ ବଢ଼ାଇ ଆସିଛି। ତେବେ ବର୍ତ୍ତମାନ ସମୟରେ ଭାରତର ଅର୍ଥନୀତିକୁ ନେଇ ଏଭଳି ଭାବରେ ଚୀନ ତାର ରାଗ ପ୍ରକାଶ କରିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।